Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ 45 ଦିନ ଧରି ଆନ୍ଦୋଳନ କରିଥିଲେ ଆମର ଜନନୀ, ଯେଉଁ ମାତୃ ମା ମାନେ ଅଛନ୍ତି, ଯେଉଁମାନେ ଶୀତ କାକରରେ ପଡ଼ିକି ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଷ୍ଟ୍ରାଇକ୍ର ଯଦି କହିବା 45 ଦିନର ଆନ୍ଦୋଳନର ସଫଳତା ସ୍ୱାଦ ଆଜି ସେମାନେ ଚାଖିବେ। କାରଣ ବହୁତ ଥର ସେମାନେ ଆଲୋଚନା କରିଥିଲେ, ତା ସହିତ ସରକାରଙ୍କ ସହିତ ବି ଆଲୋଚନା କରିଥିଲେ, ବୈଠକ ବି ଆପଣ ବସିଥିଲା। ଯେତେ ଥର ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଲା ପରେ ବି ସେମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ଆପଣଙ୍କର ଆଶାତୀତ ହୋଇକି ରହିଯାଇଥିଲା। ଯାହାକି ଫଳରେ ଆଜି ଆପଣଙ୍କର ଯେଉଁ 45 ଦିନର ଯେଉଁ କଷ୍ଟ, ଯେଉଁ 45 ଦିନର ଯେଉଁ ପୀଡ଼ନା ଆପଣଙ୍କର ଯେଉଁ ଅଛି, ସେ 45 ଦିନର ସ୍ୱାଦ ଆଜି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନେ ପାଇବେ। ଯାହାକି ହାଇକୋର୍ଟର ଆଜି ଆପଣଙ୍କର ଶୁଣାଣି ଅଛି। ମୁଁ ବାର ବାର କହୁଛି, ଆଜି ହାଇକୋର୍ଟର ଶୁଣାଣି ଅଛି, କିନ୍ତୁ ବହୁତ ସାରା ଲୋକ ଅଛନ୍ତି କି ସେମାନେ କହୁଛନ୍ତି ଏଇଟା ଆପଣଙ୍କର ମିଛ। ଏଇଟା ଆପଣଙ୍କର ମିଛ ନୁହଁ। ମୁଁ ଆପଣଙ୍କର ସିଧାସଳଖ ପୁରା ଦେଖେଇବି କି ଆଜି ହିଁ ଆପଣଙ୍କର ହାଇକୋର୍ଟର ରାୟ ଆଜି ଆପଣଙ୍କର ଆସିବ। ଯାହାକି ଦରମା ବୃଦ୍ଧି ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆପଣଙ୍କର, ବେସିକାଲି ଯଦି ଷ୍ଟ୍ରାଇକ୍ ଆପଣଙ୍କର ଯେଉଁମାନେ ବି କରନ୍ତି, ସେମାନେ କରୁଛନ୍ତି ଆପଣଙ୍କର ଦରମା ବୃଦ୍ଧି ପାଇଁ। ତେଣୁକରି ଦରମା ବୃଦ୍ଧି ଆପଣଙ୍କର ହେବ କି ନାହିଁ, ସେଟା ଆଜି ହିଁ ଆପଣଙ୍କର ଫଇସଲା ହେବ। ଆଉ ତା ସହିତ ଆପଣଙ୍କର କେତେ ଆପଣଙ୍କର ଦରମା ବୃଦ୍ଧି ହେବ, ସେଟା ଆପଣଙ୍କର ହାଇକୋର୍ଟ ରାୟ ଆପଣଙ୍କର ପ୍ରକାଶ ପାଇବ। ଯେଉଁଠି ଆପଣଙ୍କର ନବୀନ ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ପାରିଲେନି ବା ନବୀନ ପଟ୍ଟନାୟକ ଯେଉଁଠି ଫଇସଲା କରିପାରିଲେନି, ସେଟା ଆପଣଙ୍କର ହାଇକୋର୍ଟକୁ ଗଲା। ଆପଣ ଜାଣିଥିବେ କି ହାଇକୋର୍ଟ ହେଉଛନ୍ତି ଆପଣଙ୍କର ଜୁରିସଡିକ୍ସନ୍, ଯାହାକି ଆପଣଙ୍କର ଯଦି ଦେଖିବା ଆଇନ କାନୁନ ଯାହା ବି ଆପଣଙ୍କର ଅଛି, ହାଇକୋର୍ଟ ଆପଣଙ୍କର ଯାଏ ରାୟ ଦେବ, ଆପଣଙ୍କର ସରକାର ନିହାତି ଶୁଣିବାକୁ ବାଧ୍ୟ। ଯେଉଁଠି ଦେଖିବା ଏଠି ଆପଣଙ୍କର ପ୍ରତିଶ୍ରୁତି ଆଗରୁ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ଆପଣଙ୍କର ହଜାର ହଜାର କର୍ମଚାରୀ ଆପଣଙ୍କର ଆସିକି ଏକତ୍ରିତ ହୋଇ ଏତେ ବଡ଼ ଷ୍ଟ୍ରାଇକ୍କୁ ସେମାନେ କ'ଣ କଲେ, ଆପଣଙ୍କର ବହୁତ ବଡ଼ ଷ୍ଟ୍ରାଇକ୍ ଆପଣ କରୁଥିଲେ ଅଙ୍ଗନବାଡ଼ି କର୍ମଚାରୀ। ଯେଉଁଠି ଦେଖିବା, ଆପଣ ଜାଣିଥିବେ କି ନାହିଁ, ଯେଉଁ ଯଦି ଆପଣ ଦେଖନ୍ତୁ, ଇଏ ରହୁଛି ଆପଣଙ୍କ ସିଧାସଳଖ ଚିତ୍ର, ଯେଉଁଠି ସେମାନେ ସିଧାସଳଖ ଯାଇକି ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ସହିତ ବି ସେମାନେ ଆଲୋଚନା କରିଥିଲେ, ଯେଉଁ ସଚିବ ଅଛନ୍ତି, ସଚିବଙ୍କ ସହିତ ବି ଆଲୋଚନା କରିଥିଲେ, କିନ୍ତୁ କୌଣସି ବି ଆପଣଙ୍କର ରେଜଲ୍ଟ ଆସିଲା ନାହିଁ। ଯିଏ ଆପଣଙ୍କର ଯେତିକି କଷ୍ଟ କରିଥିବ, ନିହାତି ଠାକୁର ତା ନାଗି ଆପଣଙ୍କର ଅଛନ୍ତି। ଯେଉଁଠି ଭଗବାନ ଅଛନ୍ତି, ସେଠି ଆପଣଙ୍କର ସିଧାସଳଖ ଯେହେତୁ ଇଏ ଯେଉଁ ସଚିବମାନଙ୍କୁ ବାରମ୍ବାର କହିଲା ପରେ ବି ଯେତେବେଳେ ଆପଣଙ୍କର ଶୁଣିନଥିଲେ, ଯେତେବେଳେ ଆପଣଙ୍କର ହାଇକୋର୍ଟର ଆପଣ ଯଦି ଏଠି ଦେଖିବା, ପୁରାପୁରି ଆପଣଙ୍କର ପିଓରଲି ପୁରା ମେନସନ୍ ହେଇଛି ଏଇଟା, ଆପଣଙ୍କର ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କର ଧାରଣାକୁ ନେଇ ହାଇକୋର୍ଟର ଉଦ୍ବେଗ। ଆପଣଙ୍କର ଯେଉଁ ଧାରଣା ଦେଇଥିଲେ, ସେ ଧାରଣା ହାଇକୋର୍ଟର ଯେଉଁ ବିଚାରପତି ଅଛନ୍ତି, ସିଏ ଆପଣଙ୍କର ପଚାରିଥିଲେ, କାହିଁକି ଅଙ୍ଗନବାଡ଼ି କର୍ମଚାରୀ ଆଉ ଆଶା କର୍ମଚାରୀ କାହିଁକି ରାସ୍ତାରେ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି? ତାର କାରଣ ସେମାନେ ପଚାରିଥିଲେ। ତା କାରଣ ଯେତେବେଳେ ପାଇଲେ, ସେମାନେ ଆପଣଙ୍କର କାହିଁକି ନା ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ ଦେଉଛନ୍ତି ବୋଲିକି ସେମାନେ ଆପଣଙ୍କର ଧାରଣାରେ ବସିଛନ୍ତି। ଏଇଠି ଆପଣଙ୍କର ପୁରା ମେନସନ୍ ଅଛି। ଆଉ ତାପରେ ମୁଁ କହୁଛି, ଏଇଟା ଆପଣଙ୍କର ମେ 16ରେ ହିଁ ଆପଣଙ୍କର ଆଜି ଆପଣଙ୍କର ଫଇସଲା ଆପଣଙ୍କର ହେବାକୁ ଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଆଜି ଏହି ମାମଲାରେ ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟ, ଏଇଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ଆଜି ଏହି ମାମଲାରେ ଶୁଣାଣି ବେଳେ ହାଇକୋର୍ଟର ରାଜ୍ୟରେ କାହିଁକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହିଁଥିଲେ। କିଏ? ଆପଣଙ୍କର ହାଇକୋର୍ଟର ଯେଉଁ ବିଚାରପତି ଅଛନ୍ତି, ସେ ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ବୋଲି ଆପଣଙ୍କର କାର୍ଯ୍ୟ କରୁଛନ୍ତି ବୋଲିକି ସେମାନେ ଜାଣିବାକୁ ପାଇଲେ। ତାପରେ ସେମାନେ ସିଧାସଳଖ ଆପଣଙ୍କର ସରକାରଙ୍କୁ, ଦେଖନ୍ତୁ, ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାହେଇଥିଲା। ଏହା ଜାଣିବା ପରେ ଆପଣ ଯେତେବେଳେ ଆପଣ ଏହା ହାଇକୋର୍ଟ ଯେତେବେଳେ ଜାଣିଲା, ଏ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲା। ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ଯିଏ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କହିଥିଲେ। ଯେଉଁ ଏଜିଏ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ଯିଏ ଅଛନ୍ତି, କେନ୍ଦ୍ର ସରକାର ଯୋଜନା ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ କାମ କରୁଛନ୍ତି। ଯେଉଁଠି ଦେଖିବା, ଏଠି ଆପଣଙ୍କୁ ପୁରାପୁରି ମେନସନ୍ କରାହେଇଛି କି ଦେଖନ୍ତୁ, ଇଏ ଯେଉଁ ପ୍ରାପ୍ୟ ପାଇବେ ଏବଂ ଏଥିପାଇଁ କି ପଦକ୍ଷେପ ନିଆଯାଇପାରିବ। ଆପଣଙ୍କର ଯେଉଁ ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ପାଇବେ, ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ। ପରବର୍ତ୍ତୀ ଶୁଣାଣି ଆପଣଙ୍କର ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ସରକାର ଆଜି ହିଁ ଆପଣଙ୍କର ଜବାବ ରଖିବ, କାହିଁକି ସର୍ବନିମ୍ନ ଦରମା ଦେଉଛି, କାହିଁକି ଯଦି ଆପଣଙ୍କର ସମସ୍ତଙ୍କର ଯେଉଁ କଣ୍ଟ୍ରାଚୁଆଲ ଉଠିଲା, କାହିଁକି ଅଙ୍ଗନବାଡ଼ି କର୍ମଚାରୀଙ୍କର କଣ୍ଟ୍ରାଚୁଆଲ ଉଠିଲା ନାହିଁ? ଯେହେତୁ କେନ୍ଦ୍ର ସ୍କିମ୍ ଆପଣଙ୍କର ରାଜ୍ୟ ସ୍କିମ୍ ଦୁଇଟାଙ୍କ ମିକ୍ସିଂ ସ୍କିମ୍ ଅଛି, ତଥାପି କାହିଁକି ସେମାନେ ସର୍ବନିମ୍ନ ପାରିଶ୍ରମିକତା ଦେଉନାହାନ୍ତି? ଆପଣଙ୍କର 7000 କ'ଣ ଆପଣଙ୍କର ସର୍ବନିମ୍ନ ପାରିଶ୍ରମିକ? ନିହାତି ଭାବରେ ଆପଣଙ୍କର 18,000 କିମ୍ବା ଆପଣଙ୍କର ଯେଉଁ 23,000 ଟଙ୍କା ଆପଣଙ୍କର ଯେଉଁ ଦାବି କରାହେଉଛି ବା ସେଣ୍ଟ୍ରାଲରେ ଆପଣଙ୍କର 26,000 ଯେଉଁ ଦାବି କରାହେଉଛି, ନିହାତି ଭାବରେ ଯୁଆଡ଼ୁ ହେଲେ ଗୋଟିଏ ଆପଣଙ୍କର ହେବା ଦରକାର। ଏଇଠି ଦେଖନ୍ତୁ, ମାମଲାରେ ପରବର୍ତ୍ତୀ ଶୁଣାଣି ମେ 16, ଆପଣଙ୍କର ମେ 16ରେ ହିଁ ଆପଣଙ୍କର ପରବର୍ତ୍ତୀ ଶୁଣାଣି ଏଠି ମେନସନ୍ କରାହେଇଛି କି ମେ 16ରେ ହିଁ ଆପଣଙ୍କର ପରବର୍ତ୍ତୀ ଶୁଣାଣି ହେବ। ଆଜି ହିଁ ଆପଣଙ୍କର ହେବ। ଏଇଟା ଆପଣଙ୍କର ମିଛ ନୁହଁ, ଏଇଟା ଆପଣଙ୍କର ସତ। ଆପଣ ଜାଣିଥିବେ, ଯେତେ ସବୁ ହାଇକୋର୍ଟକୁ ଯେଉଁ କଥା ଯାଉଛି, ସେଇଟା ଆପଣଙ୍କର ଯାହା ବି ଫଇସଲା ହେଉଛି, ସରକାର ସେଇଟା ଆପଣଙ୍କର ମୁଣ୍ଡ ପୋତି ନେଉଛି। ଯେଉଁ ଦେଖିବା, ଯେଉଁ ଡିଓ ମାନଙ୍କର ବି କଥା ଆପଣଙ୍କର ସରକାର ବି ସେଠି ତାଙ୍କୁ ବି ପାରିଶ୍ରମିକ ଦେଉନଥିଲେ, ସେଠି ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ପ୍ରକାଶ ପାଇଲା, ପୁଣି ଡିଓ ମାନଙ୍କର ସବୁ ଆପଣଙ୍କର ଫଇସଲା ହେଲା। ଯେଉଁ ଦେଖିବା, ଅଙ୍ଗନବାଡ଼ି କର୍ମଚାରୀ ଆଉ ଆଶା କର୍ମଚାରୀମାନଙ୍କର ଯାହା ବି ଅସୁବିଧା ଥିଲା, ଆଜି ଆପଣଙ୍କର ନିହାତି ଭାବରେ ବିଜୟର ସ୍ୱାଦ ଆପଣ ସେମାନେ ଚାଖିବେ। ଆଜି ହିଁ ଆପଣଙ୍କର ଯାହାକି ଘୋଷଣା ହେବ। ଯେଉଁ ସେଦିନ ଆପଣଙ୍କର ଶୁଣାଣି ହେଇଥିଲା, ସେଦିନ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଶୁଣାଣି ହୋଇପାରିନଥିଲା। ଆଜି କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଶୁଣାଣି ହେବ, କାରଣ ଆଜି ଆପଣଙ୍କର ଡେଟ୍ ରଖାହେଇଛି କି ମେ 16 ତାରିଖ ଦିନ ସେମାନେ ଆଜି ଶୁଣାଣି ହେବ, ଯାହାକି ସରକାରଙ୍କ ପକ୍ଷରୁ ସେମାନେ କ'ଣ ଜବାବ ରଖିବେ, ସେମାନଙ୍କ ପକ୍ଷରୁ ସେମାନେ ବି ଜବାବ ରଖିବେ। ଆପଣଙ୍କର ଯାହା ହେବ ଆଜି ବି ହେବ। ଆପଣଙ୍କର ଦରମା ବଢ଼ିବ କି ନାହିଁ, ଆଜି ହିଁ ଆପଣଙ୍କର ଫଇସଲା ହେବ। ଯାହା ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେବି, ସେଥିପାଇଁ ରହୁଛି। Thank you.